ସମସ୍ତଙ୍କୁ ନମସ୍କାର। ରାଜ୍ୟ ସରକାର ଏକ ଅଭିନବ ଉଦ୍ୟମ କରିଛନ୍ତି। ମାନ୍ୟ ମୁଖ୍ୟମନ୍ତ୍ରୀଙ୍କର ଆହ୍ୱାନ ରହିଛି, ମୁଖ୍ୟମନ୍ତ୍ରୀଙ୍କର ଆଗ୍ରହ ରହିଛି, ଏପ୍ରିଲ 1 ଓଡ଼ିଶା ଦିବସ ଠାରୁ ଆରମ୍ଭ କରିକି ଏପ୍ରିଲ 14 ଆମର ନବବର୍ଷ, ଆମର ପଣା ସଂକ୍ରାନ୍ତି, ମହାବିଷୁବ ସଂକ୍ରାନ୍ତି ପର୍ଯ୍ୟନ୍ତ ଏ 14 ଦିନ ବା 2 ସପ୍ତାହ ଧରିକି ଓଡ଼ିଆ ପକ୍ଷ ପାଳନ ହେବ। ଏ ଓଡ଼ିଆ ପକ୍ଷ ପାଳନରେ ଆମେ ନିଜର ସାଂସ୍କୃତିକ ଐତିହ୍ୟ, ନିଜର ପରମ୍ପରା, ନିଜର ଚଳଣି, ନିଜର ଲୋକନୃତ୍ୟ, ଲୋକଗୀତ ତଥା ଆମ ସାରସ୍ୱତ ସୃଷ୍ଟି ସମ୍ଭାରକୁ ମନେ ପକାଇବାର ଅବସର ପ୍ରାପ୍ତ କରିବା। ଦିନେ ଆମେ ଓଡ଼ିଆ ଜାଭା, ସୁମାତ୍ରା, ବୋର୍ନିଓ ପର୍ଯ୍ୟନ୍ତ ଯାଇଥିଲେ। ଆଫ୍ରିକୀୟ ଦେଶ ପର୍ଯ୍ୟନ୍ତ ଆମେ ଯାଇକି ନୌବାଣିଜ୍ୟ କରିଥିଲେ। ପ୍ରତ୍ୟେକ ଜାତିର, ପ୍ରତ୍ୟେକ ସଭ୍ୟତାର ଉତ୍ଥାନ ଅଛି, ପତନ ଅଛି। ଦିନ ଆସିଲା, ଓଡ଼ିଆ ଏକଟା ଭାଷା ନୁହେଁ ବୋଲି ମଧ୍ୟ କୁହାଗଲା। ଆମ ଭାଷା, ଆମ ଭୂମି, ଆମ ଜାତି, ଆମ ଅସ୍ତିତ୍ୱ ପ୍ରତି ପ୍ରଶ୍ନବାଚୀ ସୃଷ୍ଟି ହେଲା। ମନୀଷୀମାନଙ୍କର, ବରପୁତ୍ରମାନଙ୍କର ଅବଦାନ ଯୋଗଦାନ ଫଳରେ ଗଠନ ହେଲା ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ, ପ୍ରଥମ ଭାଷାଭିତ୍ତିକ ରାଜ୍ୟ ଭାରତବର୍ଷର। ସେବେଠାରୁ ଆଜି ପର୍ଯ୍ୟନ୍ତ ଏ ଜାତି ତମାମ ଉତ୍ଥାନ ପତନ ଦେଇକି ଗତି କରିଅଛି। ଆମେ ଆଶା କରିବା, ଏ ଓଡ଼ିଆ ପକ୍ଷ ନିଶ୍ଚିତ ଭାବରେ ଏ ଜାତିର ପ୍ରାଣରେ ଓଡ଼ିଆତ୍ୱ ଭରିଦେବ। ଓଡ଼ିଆତ୍ୱର ଜାଗରଣ ପାଇଁ ନିଶ୍ଚିତ ଭାବରେ ଏହା ସହାୟକ ହେବ। ଆମର ଓଡ଼ିଶା ଦିବସ ଠାରୁ ଆରମ୍ଭ କରିକି ଓଡ଼ିଆ ନବବର୍ଷ ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମ ସରକାରଙ୍କ ତରଫରୁ ଆହ୍ୱାନ କରାଯାଇଛି ଏବଂ ନିବେଦନ ମଧ୍ୟ କରାଯାଇଛି। ମୁଁ ଆଶା ରଖିବି, ଛୋଟ ପ୍ରୟାସ ଭବିଷ୍ୟତରେ ଏକ ବଡ଼ ରୂପ ଆଣିବ। ଇଏ ଛୋଟ କାର୍ଯ୍ୟକ୍ରମଟି ଭବିଷ୍ୟତରେ ଗୋଟେ ଜନ ଆନ୍ଦୋଳନରେ ପରିଣତ ହେବ। 2036 ମସିହାରେ ଯେତେବେଳେ ଆମ ରାଜ୍ୟର ଶତବାର୍ଷିକ ଆମେ ପାଳନ କରୁଥିବା, ସେତେବେଳେ ଏ ଓଡ଼ିଆ ପକ୍ଷ ସ୍ୱର୍ଣ୍ଣିମ ଓଡ଼ିଆ ପକ୍ଷ ହେଉ। ଆଜିର ଦିନରୁ ଆମକୁ ଏଥିପାଇଁ ବିଶେଷ କରି ଆନ୍ତରିକତା ଓ ଆତ୍ମୀୟତା ପ୍ରଦର୍ଶନ କରିବାକୁ ପଡ଼ିବ। ସମସ୍ତଙ୍କୁ ସହଯୋଗ କରିବାକୁ ମୋର ଏକାନ୍ତ ଅନୁରୋଧ। ବନ୍ଦେ ଉତ୍କଳ ଜନନୀ, ଭାରତ ମାତା କି ଜୟ।